ଆପଣଙ୍କୁ ସେ ନୋଡାଲ ଏନଜିଓ ଯେଉଁ ସିଲେକ୍ଟ କରୁଛୁ, ସେମାନେ ଆପଣଙ୍କୁ ସହଯୋଗ ଯୋଗାଇବେ। ତା ପ୍ରୋସେସଟା କେମିତି ଆପଣଙ୍କୁ ସେ ବତେଇବେ, କେମିତି ଗାଁରେ ମିଟିଂ କରିବେ, କେମିତି ପ୍ରତ୍ୟେକ ଲୋକଙ୍କୁ ଡାକିବା ପାଇଁ କେମିତି ମୋବିଲାଇଜ୍ କରି ଡାକିବେ ଏବଂ ପ୍ରତ୍ୟେକ ରେକର୍ଡ଼କୁ କେମିତି ମେଣ୍ଟେନ୍ କରିବେ, କେମିତି ରିଜଲ୍ୟୁସନ୍ କେମିତି ଲେଖିବେ, ନୋଟିସ୍ କେମିତି ଲେଖିବେ, ଏଇ ଗୁଡ଼ାକ ସବୁ ବତେଇବାରେ ଆପଣଙ୍କୁ ସେ ନୋଡାଲ ଏନଜିଓ ହିଁ ସହଯୋଗ ଯୋଗାଇବ। ତେଣୁ ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ ଯୋଗାଇବେ। ଆପଣ ରେଜିଷ୍ଟ୍ରେସନ୍ ହେଉ, ଆକାଉଣ୍ଟ ଖୋଲିବା ହେଉ, ଟଙ୍କା ଆସିଲା ନାହିଁ, ଟଙ୍କା ଉଠେଇବେ କେମିତି, ଖର୍ଚ୍ଚ କରିବେ କେଉଁଠୁ ଆଣିଲେ ଭଲ ହେଇପାରିବେ, ବାନରଟା କେଉଁଠି କଲେ ସୁବିଧା, ସେ ମଧ୍ୟ ସହଯୋଗ ସେମାନେ ଯୋଗାନ୍ତି। ତେଣୁ ଏଇସବୁ ଜିନିଷ ପାଇଁ ଆମେ ନୋଡାଲ ଏନଜିଓ ରଖିଛୁ। ତେଣୁ ପ୍ରଥମତଃ ହେଉଛି ଆପଣ ସେଣ୍ଟର ଦାୟିତ୍ୱ ନେବେ, ସେଣ୍ଟର କମିଟି ସହିତ ସୁସମ୍ପର୍କ ରଖି ମିଟିଂଟେ କରିବେ, ସେଣ୍ଟର ପରିଷ୍କାର ପରିଚ୍ଛନ୍ନ ରଖିଲେ ଯେମିତି ସବୁବେଳେ ଅସୁବିଧା ପ୍ରତ୍ୟେକ ସେଣ୍ଟର କମିଟି ଗୁଡ଼ାକ ଆପଣଙ୍କୁ ଗୋଟେ ଗ୍ରୁପ୍ କରିଥିବେ। ଅସୁବିଧା ସମସ୍ୟାର ବିଭିନ୍ନ ପ୍ରକାର ଅଛି। ତେଣୁ ଆପଣ ଯୋଗାଯୋଗ କରିବେ। ଯୋଗାଯୋଗ କଲା ଯେମିତି କହିଲି, ଆପଣଙ୍କ ସମସ୍ୟା କ'ଣ ଅଛି, ତାର ସମାଧାନ କ'ଣ ହେଇପାରେ ନ ହେଇପାରେ ତା ପଛ କଥା। ଆପଣ ସମସ୍ୟାଟା ଆପଣ ଲେଖନ୍ତୁ, ଏଇଆ ସମସ୍ୟା ଅଛି, ବୁଝିଲେ? ତେଣୁ ତାପରେ ବାଟ ଖୋଜିବା ଯେ କ'ଣ ବାଟ ପାଇଁ ମଧ୍ୟ ବାଟ। ତେଣୁ ଆମେ ସେଟା କରିଲେ ସେଣ୍ଟରଟା ମ୍ୟାନେଜମେଣ୍ଟ ହେଇପାରିବ, ପ୍ରତ୍ୟେକ ଆସୋସିଏସନ୍ ବର୍ତ୍ତମାନ ଆସିପାରିବ। ଆଉ ଗୋଟେ ଜାଗା ସେ କହିଲେ କ'ଣ, ଆମେ ଯଦି ବହି ଗୋଟେ ଡାକିବୁ, ଆମର ଚା ପାଣି ଖର୍ଚ୍ଚ କିଏ ଦେବ? ପ୍ରଥମ ତ ବୁଝିବାକୁ ପଡ଼ିବ, ସେଣ୍ଟରରେ ସରକାର କରିଦେଲା ଏଡ଼ ଘରଟାକୁ, ସେ ଦେଇଦେଲା ଗାଁ କମିଟି। ଗାଁ କମିଟି ଯଦି ଚାହିଁବ, ସେଇଟା ଗୋଟେ ଚା କେମିତି ସମସ୍ୟା ହେଇପାରିବ ଘରଟା ବସୁଛି ଆପଣ ମୁଁ କହୁଛି। ଦେଖନ୍ତୁ, ଗୋଟେ ସୁବିଧା ଆପଣ କରିପାରିବେ ସରପଞ୍ଚ ମାନଙ୍କର ଗୋଟେ ହେଉଛି କ'ଣ, ତାଙ୍କର ହେଉଛି ଗୋଟେ ତାଙ୍କର ଭବିଷ୍ୟତ ପାଇଁ ସରପଞ୍ଚ ଲୋକ କରିବି ମାନେ ଜେନେରାଲ ବଜେଟ୍ ଦେଉଛୁ, ଯୋଉଟା ଆମ କାର୍ଯ୍ୟକ୍ରମ ପାଇଁ ଦେଉଛୁ, ତା ପାଇଁ ଆମେ 500 ବଜେଟ୍ ଦେଉଛୁ। ତାହେଲେ ଆପଣ କହିଲେ ଆଜି ଗୋଟେ ବସିବା ସୁବିଧା ଏକାଠି, ସେଟା ଡାକିଲେ ତ ଆପଣଙ୍କ ଭବିଷ୍ୟତ ପାଇଁ ସେଟା ସହଯୋଗ କରିବ, କାରଣ ଆପଣ ଲୋକ ସମ୍ପର୍କ ବଢ଼ିବ, ଆସନ୍ତା ଇଲେକ୍ସନକୁ ଆପଣ ସହଯୋଗ କରିପାରିବେ। ୱାର୍ଡ ମେମ୍ବରମାନଙ୍କର ମଧ୍ୟ ସେଇ ସମସ୍ୟା। ତେଣୁ ସେମାନେ ମଧ୍ୟ ଚାହିଁବେ ଯଦି ନା ଲୋକଙ୍କୁ 10 ଜଣଙ୍କୁ ବସେଇ ପାରିବେ ନା, ଲୋକଙ୍କର ସମ୍ପର୍କ ବଢ଼ିବ, 5 ଲୋକ ଆସି ବସିଲା ଆପଣଙ୍କର ହିଁ ସେଟା ବାହା ବାହା ବଢ଼ିବ, ଯାହାର ସରପଞ୍ଚ ମିଟିଂ ଡାକିଥିଲେ।
ଆମର ଡିଷ୍ଟ୍ରିକ୍ଟ ଅଫିସରୁ ପଇସା ପଳେଇଛି ବ୍ଲକ ଅଫିସକୁ, କିନ୍ତୁ ବ୍ଲକରୁ ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ସେମାନେ ବିଲ୍ ଭାଉଚର।
ସମସ୍ୟା।
ଯାହା ଇସ୍ୟୁ ଅଛି ଲେଖିଦିଅନ୍ତୁ, ହେଲା। ସମସ୍ତଙ୍କୁ ମାନେ ଯୋଉ ଟ୍ରେନିଂ ହେଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମୋର ଆଉ ଗୋଟେ ଏନଗେଜମେଣ୍ଟ ଅଛି ସାଇଡ୍ ନେଇକି ଅଛନ୍ତି ଡିଜାଷ୍ଟରରେ ଯେମିତି ଅଛି।